ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 26 ଅକ୍ଟୋବର 2024। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଆଜି ହେଉଛି ନିୟୋଜିତ ରାଷ୍ଟ୍ରୀୟ ଦିବସ। ଆମ ଦେଶକୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ସମସ୍ତ ସୈନ୍ୟମାନଙ୍କ ପାଇଁ ଆଜିର ଏହି ଦିନ। ଯେଉଁମାନେ ଦେଶର ସୁରକ୍ଷା ପାଇଁ ନିଜ ପରିବାରକୁ ଛାଡ଼ିଥାନ୍ତି, ସେମାନଙ୍କ ପରିବାର ସଦସ୍ୟମାନେ ଆମ ଦେଶର ସେବା କରିବା ପାଇଁ ବଳିଦାନ ମଧ୍ୟ ଦେଇଛନ୍ତି। ମଦର ଟେରେସା ନାଁ ସବୁଠି ପରିଚିତ। ତାଙ୍କ କାର୍ଯ୍ୟ, ଚିନ୍ତାଧାରା ପାଇଁ ସେ ସାରା ଭାରତୀୟଙ୍କ ମନରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିଛନ୍ତି। 26 ଅକ୍ଟୋବର 1950 ମସିହାରେ ମଦର ଟେରେସା ଚାରିଟି ମିଶନ କୋଲକାତାଠାରେ ପ୍ରତିଷ୍ଠା କରିଥିଲେ। ତାଙ୍କର ଏହି ମିଶନର ମୂଳ ଲକ୍ଷ୍ୟ ଥିଲା ଦୁଃଖୀ ଦରିଦ୍ର ଲୋକମାନଙ୍କର ସେବା କରିବା। ନିସ୍ୱାର୍ଥପର ସେବା ପାଇଁ 1962 ମସିହାରେ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀରେ ସମ୍ମାନ କରିଥିଲେ। ସେହି ବର୍ଷ ସେ ରମନ ମେଗାସେସେ ପୁରସ୍କାରରେ ସମ୍ମାନିତ ମଧ୍ୟ ହୋଇଥିଲେ। 1980ରେ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନରେ ତାଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। 1979 ମସିହା ତାଙ୍କ ପାଇଁ ସବୁଠାରୁ ବଡ଼ ସମ୍ମାନର ବର୍ଷ ଥିଲା। ଏହି ବର୍ଷ ତାଙ୍କୁ ମିଳିଥିଲା ସମ୍ମାନଜନକ ନୋବେଲ ପୁରସ୍କାର। 1886 ଅକ୍ଟୋବର 26 ତାରିଖରେ ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଗୋଦାବରୀଶ ମିଶ୍ର। ସେ ଜଣେ ଓଡ଼ିଆ କବି, ଗାଳ୍ପିକ ଓ ନାଟ୍ୟକାର ଥିଲେ। ଆଧୁନିକ ପଞ୍ଚସଖାଙ୍କ ମଧ୍ୟରୁ ଜଣେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସତ୍ୟବାଦୀ ବନ ବିଦ୍ୟାଳୟର ଶିକ୍ଷକତା ମଧ୍ୟ କରିଥିଲେ। ସେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନର ସୂଚୀପତ୍ରରେ ସେ 85ଟି ବିଭାଗ ରଖିଥିଲେ, କିନ୍ତୁ ତାଙ୍କର ମୃତ୍ୟୁ ବେଳକୁ କେବଳ 34ଟି ବିଭାଗ ଲେଖି ସାରିଥିଲେ। ଏହି ପୁସ୍ତକ ପାଇଁ ତାଙ୍କୁ 1961 ମସିହାରେ ମରଣୋତ୍ତର ଭାବରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଥିଲା। ସେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ମନ୍ତ୍ରିମଣ୍ଡଳର ଅର୍ଥ ଓ ଶିକ୍ଷା ମନ୍ତ୍ରୀ ମଧ୍ୟ ଥିଲେ। ସେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ ଆଧୁନିକ ପଞ୍ଚସଖାଙ୍କ ମଧ୍ୟରୁ ଜଣେ ଓ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। 1923 ଅକ୍ଟୋବର 26ରେ ଜନ୍ମଗ୍ରହଣ କରିଥିଲେ ରାମପ୍ରକାଶ ଗୁପ୍ତା। ସେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଏବଂ ମଧ୍ୟପ୍ରଦେଶର ରାଜ୍ୟପାଳ ଥିଲେ। ଆଲାହାବାଦ ବିଶ୍ୱବିଦ୍ୟାଳୟରୁ ବିଜ୍ଞାନରେ ସ୍ନାତକୋତ୍ତର ହାସଲ କରି ସେ ପୂର୍ବ ଭାରତୀୟ ଜନସଂଘର ସଦସ୍ୟ ଥିଲେ। ଜନତା ପାର୍ଟିର ପତନ ପରେ ସେ ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟିର ପୁନଃ ନିର୍ମାଣ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆଜି ହେଉଛି ଏକ ଦୁଃଖଦ ଦିନ। 2000 ଅକ୍ଟୋବର 26ରେ ମୃତ୍ୟୁବରଣ କରିଥିଲେ ମନ୍ମଥ ନାଥ ଗୁପ୍ତା। ସେ ଜଣେ ଭାରତୀୟ ମାର୍କ୍ସବାଦୀ ବିପ୍ଳବୀ ଲେଖକ ତଥା ହିନ୍ଦୀ, ଇଂରାଜୀ ଓ ବଙ୍ଗଳାରେ ଆତ୍ମଜୀବନୀ, କାଳ୍ପନିକ ପୁସ୍ତକର ଲେଖକ ଥିଲେ। ସେ 13 ବର୍ଷ ବୟସରେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ ଏବଂ ହିନ୍ଦୁସ୍ତାନ ରିପବ୍ଲିକାନ ଆସୋସିଏସନର ଜଣେ ସକ୍ରିୟ ସଦସ୍ୟ ଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।